ରାଜଧାନୀରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ବଡ଼ ନେଟୱାର୍କ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ବେଳେ ସିଣ୍ଡିକେଟ୍ର କିଙ୍ଗପିନ୍ ଏବଂ ସେକେଣ୍ଡ ଇନ୍ କମାଣ୍ଡଙ୍କ ସମେତ ଚାରି ଗିରଫ। ବଡ଼ଗଡ଼ ଥାନା ପାଣ୍ଡବ ନଗରର ଏକ ଭଡ଼ା ଘରକୁ ଗୋଦାମ କରି ସେଠାରୁ କେରଳ, ବେଙ୍ଗାଲୁରୁ ସମେତ ବିଭିନ୍ନ ରାଜ୍ୟକୁ ବିପୁଳ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆଉ ଚଢ଼ାଉ ବେଳେ 25 ପ୍ୟାକେଟ୍ ଗଞ୍ଜେଇ ସହ ଚାରିଟି ମୋବାଇଲ ଜବତ କରିଛି ଏସ୍ଟିଏଫ୍। କେରଳର ମହମ୍ମଦ ଆସିଫ ସିଣ୍ଡିକେଟ୍ର କିଙ୍ଗପିନ୍, ଶୁଭ୍ରାଂଶୁ ଶେଖର ପଣ୍ଡା ଓରଫ ବାବୁ ଗୋଦାମ ପରିଚାଳନା, ବବଲୁ ଗୋଦାମ ପରିଚାଳନା ସହ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ପଠାଇବା ଦାୟିତ୍ୱରେ ଥିଲା। କନ୍ଧମାଳର ଚନ୍ଦନ ଦିଗାଲ ଏବଂ ରଶ୍ମିରଞ୍ଜନ ଦିଗାଲ ସିଣ୍ଡିକେଟ୍କୁ ସ୍ଥାନୀୟ ସ୍ତରରେ ଗଞ୍ଜେଇ ଯୋଗାଇ ଆସୁଥିବା ଏସ୍ଟିଏଫ୍ କହିଛି। ଚାରି ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସିଣ୍ଡିକେଟ୍ର ଅନ୍ୟ ସଦସ୍ୟ ଏବଂ ଅର୍ଥନୈତିକ କାରବାର ଲିଙ୍କ ଖୋଜିବାକୁ ତଦନ୍ତ ଜାରି ରହିଛି।
ଟୋଟାଲ ଚାର ଜଣକୁ ଗିରଫ କରାହେଇଛି। ସେଠି ଦୁଇ ପୁରା ସିଣ୍ଡିକେଟ ତାର ପର୍ଦାଫାଶ ହେଇଛି। ସେଠି ଦୁଇ ଜଣ ଅଛନ୍ତି ସେଠି ଯୋଉ ପ୍ରିକ୍ୟୁରର, ମାନେ ଯୋଉମାନେ କନ୍ଧମାଳରୁ ଗାଞ୍ଜା ଯୋଉ ଆଣନ୍ତି କିଣିକେ, ସେ ଦୁଇ ଜଣ କନ୍ଧମାଳ ନିବାସୀ ଅଛନ୍ତି। ତାଙ୍କର ନାମ ଅଛି ଚନ୍ଦନ ଦିଗଲ ଆଉ ରଶ୍ମି ରଞ୍ଜନ ଦିଗଲ। और किंग पिन जो मेन जो तारा इंचार्ज କିମ୍ବା କିଙ୍ଗ ପିନ୍ ସିଣ୍ଡିକେଟର ଲିଡର ଥିଲେ, ସେ ଅଛନ୍ତି ମହମ୍ମଦ ଆସିଫ, ଏ କେରଳାର ନିବାସୀ। ଆଉ ଜଣେ ଲୋକ ଗିରଫ ହେଇଛନ୍ତି, ତାଙ୍କର ନାମ ଶୁଭ୍ରାଂଶୁ ଶେଖର ପଣ୍ଡା, ସେ ବାଲାସୋର ନିବାସୀ। ସେ ଯୋଉ ଏକ ପୁରା ସିଣ୍ଡିକେଟ ଥିଲା ତାର 2IC ଥିଲେ, ମାନେ ସେକେଣ୍ଡ ଇନ୍ କମାଣ୍ଡ। ସେ ଯୋଉ ଦୁଇ ଜଣ ଅଛନ୍ତି ଯୋଉ ୱେଷ୍ଟ ବେଙ୍ଗଲ और ଝାଡ଼ଖଣ୍ଡକୁ ଗାଞ୍ଜା ନେଇକି ଯିବେ, ତାଙ୍କର ବି ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଆମେ ଏବେ ୱିଦହେଲ୍ଡ କରୁଛୁ ଆଉ ତାଙ୍କୁ ଧରିବା ପାଇଁ ଆମର ପ୍ରୟାସ ଜାରି ରହିଛି।